ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସଭିଙ୍କ ଅପେକ୍ଷା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଆଉ 11 ଦିନ ବାକି ରହିଥିବା ବେଳେ ଦେଶବାସୀଙ୍କ ଉତ୍ସାହ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11 ଦିନିଆ ଉପାସନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଷ୍ଠା ଉତ୍ସବରେ ସାରା ଦେଶର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିଥିବାରୁ ସୌଭାଗ୍ୟ ମନେ କରୁଥିବା କହିଛନ୍ତି ପିଏମ୍। ଏପଟେ ମହାରାଷ୍ଟ୍ରର କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ପିଏମ୍। ଏହି ଅବସରରେ ମନ୍ଦିର ପରିସରରେ ଝାଡ଼ୁ ମାରିଥିଲେ ପ୍ରଧାନମନ୍ତ୍ରୀ।
ରାମମୟ ଅଯୋଧ୍ୟା, ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଚାହିଁ ରହିଛନ୍ତି ଦେଶବାସୀ। ଅପେକ୍ଷା ରହିଛି ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ଉତ୍ସବକୁ। ଏହା ପୂର୍ବରୁ ସମସ୍ତଙ୍କ ଉତ୍ସାହ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ମାତ୍ର ଆଉ 11 ଦିନ ବାକି ରହିଛି। ସେ ପୂର୍ଣ୍ଣ ଅବସରର ସାକ୍ଷୀ ହେଉଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଥିବା ମୋଦି କହିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାରା ଦେଶର ପ୍ରତିନିଧିତ୍ୱ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି। ତାହାକୁ ଆଖିରେ ରଖି 11 ଦିନର ବିଶେଷ ଅନୁଷ୍ଠାନ ଆୟୋଜନ କରୁଥିବା ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ବର୍ତ୍ତମାନ ନିଜ ଭାବନାକୁ ଶବ୍ଦରେ କହିବା ବହୁତ କଷ୍ଟକର, କିନ୍ତୁ ସେ ଏକ ପ୍ରୟାସ କରିଛନ୍ତି ବୋଲି ଏକ୍ସରେ କହିଛନ୍ତି ମୋଦି। ଏହି ଅବସରରେ ଏକ ସ୍ୱତନ୍ତ୍ର ଅଡିଓ ବାର୍ତ୍ତା ସେୟାର କରିଛନ୍ତି, ଯେଉଁଥିରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ।
मेरा सौभाग्य है कि मुझे भी इस पुण्य अवसर का साक्षी बनने का अवसर मिल रहा है। ये मेरे लिए कल्पनातीत अनुभूतियों का समय है। मैं भावुक हूं, भाव विह्वल हूं। मैं पहली बार जीवन में इस तरह के मनोभाव से गुजर रहा हूं।
ଏପଟେ ମହାରାଷ୍ଟ୍ରର କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପିଏମ୍ ମୋଦି। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସଂକୀର୍ତ୍ତନ କରିଛନ୍ତି। ବେଶ କିଛି ସମୟ ପାଇଁ ସଂକୀର୍ତ୍ତନ କରିଥିଲେ ମୋଦି। ଏହି ଅବସରରେ ମନ୍ଦିରର ପୂଜକମାନେ ଭଜନ ଗାଉଥିବାର ନଜର ଆସିଥିଲେ। ମନ୍ଦିରରେ ଅନେକ ସମୟ ବିତାଇବା ପରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ନାସିକର କାଲାରାମ ମନ୍ଦିରରେ ଆୟୋଜିତ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ସହ ଝାଡ଼ୁ ମାରିଥିଲେ। ମୋଦିଙ୍କର ଏହି ସମୟର ଅନେକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।
राम मंदिर में प्राण प्रतिष्ठा के पावन अवसर के निमित्त देश के सभी मंदिरों में, सभी तीर्थ क्षेत्रों में स्वच्छता अभियान चलाएं, अपना श्रमदान करें।
ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହା ପୂର୍ବରୁ ଅଯୋଧ୍ୟା ନଗରୀ ସଜେଇ ହେଲାଣି। ଆଉ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବାର୍ତ୍ତା ରାମଭକ୍ତଙ୍କ ଉତ୍ସାହ ବଢ଼ାଇଛି। Bureau report, news 18 Odia.